ସରଗରମ ହେଉଛି କର୍ଣ୍ଣାଟକ ରାଜନୀତି। ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। 24 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପାଇଁ ଆଉ ମାସଟେ ବାକି ରହିଥିବା ବେଳେ ଏପର୍ଯ୍ୟନ୍ତ ଦୁଇ ମୁଖ୍ୟ ଜାତୀୟ ଦଳ ବିଜେପି ଅବା କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଆଞ୍ଚଳିକ ଦଳ ଜେଡିଏସ୍ ଏଚ୍ଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ତେବେ କାହିଁକି ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାମ ଘୋଷଣା କରୁନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ସ୍ଥିର କରିଛି, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ କିଛି ଘୋଷଣା କରାଯାଏ ନାହିଁ। 2018 ବିଧାନସଭା ନିର୍ବାଚନରେ ବର୍ଷଟେ ପୂର୍ବରୁ ବିଜେପି ସଭାପତି ଅମିତ ଶାହା ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ। ଏଥର ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିବାର ମୁଖ୍ୟ କାରଣ ହେଉଛି, ୟେଦୁରପ୍ପାଙ୍କ ଭଳି ବିଜେପିରେ ସେଭଳି କୌଣସି ବଡ଼ ମୁହଁ ନାହାନ୍ତି। ସେପଟେ କଂଗ୍ରେସ ସରକାର ଗଢ଼ିବ ବୋଲି ସି ଭୋଟର ସର୍ଭେ କରିଛି, କିନ୍ତୁ ଏହାପରେ ବି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। କାରଣ ଦଳରେ ଥିବା ଗୋଷ୍ଠୀ କନ୍ଦଳ। ଯଦି ଦଳ ଏବେଠୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁଛି, ତେବେ ଦଳ ଭିତରେ ବିଦ୍ରୋହ ସୃଷ୍ଟି ହୋଇପାରେ। ତେଣୁ ଦଳ କହିଛି, ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ତେବେ କର୍ଣ୍ଣାଟକଙ୍କ ଜାତିଭିତ୍ତିକ ଭୋଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଦୁଇ ଜାତି ଲିଙ୍ଗାୟତ ଏବଂ ଭୋକାଲିଗାସି ଭୋଟ ହାତେଇବାକୁ ଉଭୟ ବିଜେପି ଏବଂ କଂଗ୍ରେସ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଜେଡିଏସ୍ ହାତରେ ଅଧିକାଂଶ ଭୋକାଲିଗାସି ଭୋଟ ରହିଛି। ହେଲେ 224 ଆସନ ବିଶିଷ୍ଟ ଏହି ରାଜ୍ୟରେ କିଏ ସରକାରକୁ ଆସିବ, ତାହା ଏବେଠୁ ଆକଳନ କରିବା କଷ୍ଟ। ତେବେ ଆଗାମୀ ଦିନରେ କର୍ଣ୍ଣାଟକରେ କିଏ ବାଜିମାତ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।